ଚାଷ କରୁଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଜଣେ ଯୁବ ଚାଷୀଙ୍କ ମୃତଦେହ ଦୀର୍ଘ 8 ଘଣ୍ଟା ମେଡିକାଲରେ ପଡ଼ି ରହିବା ପରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ହସ୍ତକ୍ଷେପ ପରେ ମୃତ ଯୁବ ଚାଷୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇପାରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ସୂଚନା ଅନୁସାରେ, ଶନିବାର ସକାଳୁ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବକାରୀ ଗାଁର ଲନ୍ଥମନ ନାୟକ ନାମକ ଜଣେ ଯୁବ ଚାଷୀ ତାଙ୍କ ବାପା ଅବ୍ରାହମ ନାୟକଙ୍କ ସହ ବିଲକୁ ଚାଷ କରିବା ପାଇଁ ଯାଇଥିଲେ। ଚାଷ କରିବା ସମୟରେ ଏକ ବିଷାକ୍ତ ସାପ ଲନ୍ଥମନ ନାୟକଙ୍କୁ କାମୁଡ଼ି ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲିଗୁଡ଼ାରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଫିରିଙ୍ଗିଆ ନିକଟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଫିରିଙ୍ଗିଆ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯୁବ ଚାଷୀଙ୍କ ମୃତ୍ୟୁ ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଫିରିଙ୍ଗିଆ ଥାନାକୁ ଜଣାଇଥିଲେ। ଫିରିଙ୍ଗିଆ ଥାନା ପକ୍ଷରୁ ଯୁବ ଚାଷୀଙ୍କ ମୃତ୍ୟୁକୁ ନେଇ କୋଟଗଡ଼ ଥାନାକୁ ଖବର ଦିଆଯାଇଥିଲା। ତେଣୁ ଯୁବକଙ୍କ ମୃତ୍ୟୁକୁ 8 ଘଣ୍ଟା ପରେ ମଧ୍ୟ କୌଣସି ପୋଲିସ ଅଧିକାରୀ ମେଡିକାଲରେ ପହଞ୍ଚି ନଥିଲେ। ପରେ ଖବର ସଂଗ୍ରହ କରିବା ପାଇଁ ମେଡିକାଲରେ ପହଞ୍ଚିଥିବା ବରିଷ୍ଠ ସାମ୍ବାଦିକ ତଥା ଫିରିଙ୍ଗିଆ ପ୍ରେସ୍ କ୍ଲବର କୋଷାଧ୍ୟକ୍ଷ ସୁବ୍ରତ କୁମାର ମହାନ୍ତି ଓ ସଭାପତି ଉତ୍ତମ ଖମାରୀ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପରେ ଉପମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ହସ୍ତକ୍ଷେପ ପରେ ଘଟଣାସ୍ଥଳରେ ଫିରିଙ୍ଗିଆ ପୋଲିସ ପହଞ୍ଚି ଦୀର୍ଘ 8 ଘଣ୍ଟା ଧରି ପଡ଼ି ରହିଥିବା ଯୁବ ଚାଷୀଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇପାରିଥିଲା। ତେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ହସ୍ତକ୍ଷେପ ଓ ସାମ୍ବାଦିକମାନଙ୍କ ପ୍ରଚେଷ୍ଟାରେ ମେଡିକାଲରୁ ମୃତ ଯୁବ ଚାଷୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇ ପାରିଥିବାରୁ ମୃତ ଚାଷୀଙ୍କ ପରିବାର ଓ ଅଞ୍ଚଳର ଜନସାଧାରଣମାନେ ସାଧୁବାଦ ଜ୍ଞାପନ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।